ଭୟରେ ଥରୁଛନ୍ତି ଇମ୍ରାନ। କାଳେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ଭାରତ, ସେଥିପାଇଁ ବିଶ୍ୱ ଦରବାରରେ ପୁଣି ଗୁହାରି ଜଣାଇଲେ ପାକିସ୍ତାନ ସରକାର ଇମ୍ରାନ ଖାନ। ଭାରତର ରଣହୁଙ୍କାରରେ ଇମ୍ରାନ ହେଲେ ଛାନିଆ। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଦିନେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ପାଇଁ ଧମକ ଦେଉଥିଲା ପାକିସ୍ତାନ, ଆଉ ଆଜି ଭୟରେ ଥରୁଛି। ଭାରତ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ଚିନ୍ତା କରି ଡରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏବେ ବିଚଳିତ ହୋଇପଡ଼ିଛନ୍ତି ଇମ୍ରାନ। ଭାରତକୁ ବିଶ୍ୱ ସମୁଦାୟରେ ନିନ୍ଦିତ କରିବା ପାଇଁ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ନୀତିରେ ପରିବର୍ତ୍ତନ ହୋଇପାରେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ପରେ ପରମାଣୁ ଧମକ ଦେଉଥିବା ପାକ୍ ବାଟକୁ ଆସିଛି। ଚାରିଆଡୁ ମାତ୍ ଖାଇବା ପରେ ଦେବାଳିଆ ଅବସ୍ଥାରେ ଥିବା ପାକ୍ ବିଶ୍ୱ ଦରବାରରେ ଗୁହାରି ଜଣାଇଛି। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଭୟରେ ଇମ୍ରାନ ଖାନ ଲଗାତାର ଅନେକ ଟ୍ୱିଟ୍ କରିଛନ୍ତି। ଗୋଟେ ପଟେ ଭାରତକୁ ଉସ୍କାଉଛି, ଅନ୍ୟପଟେ ଭାରତର ପରମାଣୁ ଅସ୍ତ୍ରଶସ୍ତ୍ରରେ ଡରୁଛି ପଡ଼ୋଶୀ ଦେଶ। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ପରେ ହଡ଼ବଡ଼େଇ ଯାଇଛନ୍ତି ଇମ୍ରାନ ସରକାର। ପରିସ୍ଥିତି ଆସିଲେ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବାର ନୀତିରେ ନିଶ୍ଚିନ୍ତ ପରିବର୍ତ୍ତନ କରାଯିବ ବୋଲି ପୂର୍ବରୁ ବୟାନ ଦେଇଥିଲେ ରାଜନାଥ ସିଂ। ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ଫାସିବାଦୀ ମୋଦି ସରକାରଙ୍କ ହାତରେ ରହିଛି ବୋଲି ଇମ୍ରାନ ଖାନ ଲଗାତାର ଟ୍ୱିଟ୍ କରି କହିଛନ୍ତି ବା ଲେଖିଛନ୍ତି। ବିଶ୍ୱ ସମୁଦାୟ ଏପରି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେବା ଜରୁରୀ ବୋଲି କହିଛନ୍ତି ଇମ୍ରାନ। ସମସ୍ତେ ଜାଣନ୍ତି, ଭାରତ ଏକ ଶାନ୍ତିପ୍ରିୟ ଦେଶ। ନିଜ ପକ୍ଷରୁ କେବେ ପ୍ରଥମେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ନାହିଁ ବୋଲି ବାରମ୍ବାର ସ୍ପଷ୍ଟ କରିଛି ଭାରତ। ହେଲେ ପାକିସ୍ତାନ ରଚୁଥିବା ଷଡ଼ଯନ୍ତ୍ରକୁ ନଜରରେ ରଖି ନୀତି ପରିବର୍ତ୍ତନ କରିଛି ଭାରତ। ଇମ୍ରାନ ଖାନ ଆଉ ଏକ ଟ୍ୱିଟ୍ କରି ଲେଖିଛନ୍ତି, ମୋଦି ସରକାର କେବଳ ପାକିସ୍ତାନ ପାଇଁ ନୁହେଁ, ଭାରତର ମୁସଲମାନ ସମ୍ପ୍ରଦାୟ ଓ ନେହେରୁ ଗାନ୍ଧୀଙ୍କ ଭଳି ଭାରତ ପାଇଁ ବିପଦ ସାଜିଛନ୍ତି। ତେବେ ପୁଣି ଥରେ କାଶ୍ମୀର ମୁଦ୍ଦା ଉଠାଇ ବାରଦ୍ୱାର ହୋଇ ଗୋଡ଼ ଧରିବା ଆରମ୍ଭ କରିଛି ପାକିସ୍ତାନ। ଚୀନ ବ୍ୟତୀତ ଅନ୍ୟ ଦେଶର ସମର୍ଥନ ନ ମିଳିବା ସତ୍ତ୍ୱେ ପୁଣି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଳାଇଛି। ଇମ୍ରାନ ଲେଖିଛନ୍ତି, ଭାରତର ବର୍ତ୍ତମାନ ସ୍ଥିତି ଅତି ଭୟଙ୍କର ଓ ଦୟନୀୟ। 370 ଉଚ୍ଛେଦ ପରେ କାଶ୍ମୀରର 90 ଲକ୍ଷ ମୁସଲମାନ ଡରରେ ଜୀବନ ବିତାଉଛନ୍ତି। ଏହାର ସମାଧାନ ସ୍ୱରୂପ ଭାରତ ସରକାର ଘୃଣିତ ବିଚାରଧାରା ଯୋଗୁଁ ଆଗାମୀ ସମୟରେ ଏହାର ଅନେକ କୁପ୍ରଭାବ ପଡ଼ିବ। ଜାମ୍ମୁ କାଶ୍ମୀରକୁ ସଂଯୁକ୍ତ ରାଷ୍ଟ୍ରର ପର୍ଯ୍ୟବେକ୍ଷକ ପଠାଇବା ଜରୁରୀ ବୋଲି କହିଛନ୍ତି ଇମ୍ରାନ। ସୂଚନାଯୋଗ୍ୟ, ମୋଦି ସରକାର ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ କରିବା ପରେ ଭାରତର ଅନ୍ତରୀଣ ମାମଲାରେ ଅଯଥା ମୁଣ୍ଡ ପୁରାଉଛି ପାକିସ୍ତାନ। ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଲଗାତାର ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଳାଇଛି, କିନ୍ତୁ ଏହା ପରିବର୍ତ୍ତେ କିଛି ବି ମିଳୁନାହିଁ ପାକିସ୍ତାନ ସରକାରଙ୍କୁ। ସବୁଠାରୁ ନିରାଶ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଭିକାରୀ ହେଇଯାଇଛନ୍ତି ପାକିସ୍ତାନ ସରକାର। କାରଣ ପାକିସ୍ତାନରେ ବର୍ତ୍ତମାନ ଦରଦାମ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ପାଇଛି ଆଉ ଭାରତ ସହିତ ପଙ୍ଗା ନେଇଛି ପାକିସ୍ତାନ। ଏନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।